ନମସ୍କାର, ଜୟ ଜଗନ୍ନାଥ, welcome to our channel. ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗାର ଦର୍ଶନ କରେଇବି, ଯେଉଁଟାକି ଆମ ପାରାଦ୍ୱୀପରେ ଅଛି ଆଉ ଲୁଚିକିରି ଅଛି, ବହୁତ କମ୍ ଲୋକମାନେ ଜାଣିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ସମସ୍ତେ ଏଇଠି ଫଟୋ ଉଠେଇବାରେ ଚାଲିଛନ୍ତି, ଆମେ ଚାଲ ଯିବା ଆଗକୁ। ସେ ଗୋଟେ ପିଲାଟା ଦେଖନ୍ତୁ ଗଛ, ଏଇ ଗଛ ଉପରୁ କ'ଣ ପାଇଁ ଚଢୁଛୁ ଆଁ? ଚାଲନ୍ତୁ ଏବେ ଯିବା। ବହୁତ କମ୍ ଲୋକ ଜାଣିଛନ୍ତି କି ଏଠି ଯୋଉ ସତ ଶଙ୍ଖ ଚାଲେ ବୋଲି, ନୀଳନାଗ। ଚାଲ, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ସମସ୍ତେ ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛ?
ମୋ ବୋଉ ଦି ତିନି ଥର ହେଇଛି।
ଆସିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଦି ଥର, ଦି ଥର।
କେତେ ଥର ହେଇଛୁ? ତିନି ଥର ହେଇଛୁ। ଗାଡି ଯାଏ କି ନାହିଁ ତୁ ଜାଣିନୁ?
ହଁ, ଜାଣିନୁ। ନାଇଁ, ଗାଡି ପଳେଇ ଆସିବ ପ୍ରାୟ, କିନ୍ତୁ ଯାଇପାରିବନି, ଗାଡି ବୁଲେଇବାକୁ ବୁଲି
ଗାଡି ହେଇଆ ଯାଇପାରିବ, ଏଇଠି ବା ଗାଡି।
ଆରେ, ଏପଟେ ଅଛି।
ଏଇଠି ବାଟ ଥିଲା, ପଳେଇ ଆସିଥିଲେ ହେଇଥାନ୍ତା।
ଏଇଠି ହେଇ ପାଖରେ ବାଟ।
ଆମେ ପଛକୁ କାହିଁ ଯିବା? ଆମେ ଏଇପଟେ ପଳେଇବା ବାହାରିକି।
ହଁ।
ଗଛରେ ମା କାଳୀ ଅଛି।
ମଠ କୋଉଠି, ଠାକୁର କୋଉଠି ଦେଖିବା?
ଏଇଟା ବା।
ଏଇ ରୋହନ ମାମା, କାଳୀ ମା।
କଣ?
କାଳୀ ମା, ଗଛରେ କାଳୀ ମା।
ଗଲି ନମକ ଦେ ମା କାଳୀ ମା।
ମା ସେଇଠି ଲୋକ ରହୁଛନ୍ତି ନା।
ଠାକୁରଙ୍କର।
ହଁ, ଲିମ୍ବ ଗଛରେ ସବୁ ଅଛନ୍ତି।
ଖରା ଦିନେ ପିନ୍ଧିବୁ, ପିଇବୁ, ଶାନ୍ତି ଲାଗେ। ଲୋ ଗେଲି, ଚପଲ ଖୋଲିବା, ଗୋଡ଼ ଧୋଇବା, ଚପଲ ଥୋଇଦିଆ।
ହଁ। କୋଉଠି ବାହାରିଥାନ୍ତା?
ଭିତରେ ଗଛ ପଡ଼ିଲେ ଘଣ୍ଟ ବାଜିଲେ ଆଳତି ସମୟ ବାହାରିବ, ବାହାରିବ, ପ୍ରସାଦ ଖାଇବା ପାଇଁ ବାହାରିବ। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବେ, ଦେଖିବେ, ଖାଇବେ, ରହିବେ, ବୁଲିବେ ସବୁ, ପ୍ରସାଦ ଖାଆନ୍ତି।
ହନୁମାନ ଠାକୁର ଏଠି ବି ଠାକୁର।
ସନ୍ଧ୍ୟାବେଳେ ରହିବା, ଶଙ୍ଖ ଦେଖିବା।
ଏଠି ଶଙ୍ଖରେ ପୁରା ଭଗବାନ ଆସନ୍ତି, ଯାହାକି ଭୋଗ ଖାଇକି ଯାଆନ୍ତି। ସମସ୍ତେ ପ୍ରାୟ ଜାଣିଥିବେ। ସେ ବି କହୁଛନ୍ତି ସନ୍ଧ୍ୟାବେଳେ ହିଁ ବାହାରନ୍ତି। ତ ଆମେ ଏବେ ଏଠୁ ପଳେଇବୁ, ଯଦି ହବ ରିଟର୍ନ କଲାବେଳେ ସନ୍ଧ୍ୟାବେଳେ ଆସି ଦେଖିକି ଯିବୁ। ଆଉ ହଁ, ସେ କହୁଛନ୍ତି ସନ୍ଧ୍ୟାବେଳେ ଆଳତି ଟାଇମ୍ରେ ବାହାରେ। 4ଟା ବେଳେ ଆସିଥିଲେ ତାଙ୍କ ଆଳତି ହେଇଥାନ୍ତା, ବାହାରେ ସବୁଆଡ଼େ ବୁଲନ୍ତି, ଭୋଗ ଖାଆନ୍ତି।
କହୁଛି ଆମେ ଜାଣି ବ୍ଲଗରେ ଆସିବା, ଆମର କରିସାରିଲାଣି। କହୁଛି
ଆମେ ଆସ
କହୁଛି ଆମେ ତ
ଚାଲ, ସେପଟରେ ଯିବ, ବୁଲି ଆସିବା।
ହାଇ କହିଦିଅ।
ଆମେ ଏମିତି ନୂଆ ନୂଆ ଜାଗାକୁ ଯାଉଛୁ, ଆପଣ ମାନେ ଆମ
ବ୍ଲଗ କରିବା, କହିଦେ।
କହ କହ, ଲାଇକ୍ କମେଣ୍ଟ ସେୟାର କରିଲି।
କହିଦେ, କହିଦେ ଲାଇକ୍।
ତାରିଣୀ, କହ।
Like, comment,
share.
ତରକାରୀ, ତରକାରୀ। ଓହୋ, ସବସ୍କ୍ରାଇବ, ସବସ୍କ୍ରାଇବ।
କହୁଛି।
ଆଚ୍ଛା, ସବସ୍କ୍ରାଇବ।
ତରକାରୀ କରିବ।
ସେ କହିଲେ କି ଏପଟରେ ସବୁ ଠାକୁର ଅଛନ୍ତି, ଦେଖିଦେବା କୋଉଠି କ'ଣ। ଏଠି ବୋଧେ ପ୍ରସାଦ ପ୍ରସାଦ ରୋଷେଇ ହୁଏ ନା କ'ଣ?
ଚାଲିଛି ପ୍ରସାଦ।
ଏ ଜାଗାକୁ କେତେ ଲୋକ ସବୁ ବ୍ଲଗର ମାନେ ଆସିଛନ୍ତି, ଶଙ୍ଖ ଚାଲେ ବି ଦେଖିଛନ୍ତି। ହଁ, ବ୍ଲଗର ମାନେ ସବୁ ଆସିଛନ୍ତି, ଶଙ୍ଖ ଚାଲେ ନା। ନାଇଁ, ଏପଟେ ବାଟ ଅଛି ନା, ଏପଟେ ହିଁ ଥିବ।
ନା, ଏପଟରେ ନୁହଁ, ସେପଟରେ କୋଉଠି ଅଛି, ସେପଟରେ ଅଛି ବାଟ।
ସନ୍ଧ୍ୟା ବେଳେ ସେ କହୁଛନ୍ତି ବାହାରେ ଭୋଗ ମାନେ ଆଳତି ବେଳେ ବାହାରିବ।
ମାନେ ଗଛରେ ଚାଲନ୍ତି ବୋଧେ, ମାନେ ଚିକ୍ ଚିକ୍ ଛାଡୁଛନ୍ତି ନା। ଶଙ୍ଖ ମାନେ ଏମିତି ଚଢିକି ଗଲେ ଯେ
ଶଙ୍ଖ ବେଳ ବୁଡିଆ ଦେଖିବ ପୁରା ଟୋଟାଲ।
ବେଳ ବୁଡିଆ ସେ ବାହାରନ୍ତି ଭୋଗ ଖାଇବାକୁ।
ପଥର ବନ୍ଧା ସବୁ ବୁଲିବାଲି ପୁଣି ଆସିବା ସନ୍ଧ୍ୟାବେଳେ।
ରିଟର୍ନ କଲାବେଳେ ଦେଖିବା। ହଁ, ସନ୍ଧ୍ୟା ବେଳେ ଆସିବ।
କଥା କୋଉଦିନ ଆସିବ ଗୋଟେ ଶଙ୍ଖ ଦେଖିବି।
ମୁଁ ଦେଖିଥିଲି।
ପାରାଦ୍ୱୀପରେ ଥାଇକି
ଭିଡିଓ। ଆମେ ପାରାଦ୍ୱୀପ ଲୋକ ହେଇକି ବି ଆମେ ଏ ଦୃଶ୍ୟ ପ୍ରଥମ ଥର ପାଇଁ ଆସୁଛୁ।
ସକାଳୁ ପଳେଇ ଆସିବୁ, ବୁଲୁଥାଉ ରାତି 12ଟା।
ଆମେ ପାରା।
ମାନେ ଦୂର ବାଟରୁ ଲୋକ ଆସି ଦେଖି ଯାଉଛନ୍ତି, ହେଲେ ଆମେ ପାରାଦ୍ୱୀପର ଲୋକ ହିଁ ଆମେ ଏଯାଏଁ ଦେଖିନୁ।
ନେହୁଳ ଛୁଆ ତା ଭିତରେ ବଇଛି, ଭିତରେ ବଇଛି।
ଆମେ ପାରାଦ୍ୱୀପର ଲୋକ ହେଇକି ଦେଖିନୁ, କିନ୍ତୁ ସେପଟେ ସବୁ ଦୂର ଦୂର ବାଟର ଲୋକ।
ଇଲୋ, ମୁଁ କାହା ଗୋଡରେ ବସି ଯାଇଥାନ୍ତା, ଠିଆ ହେଇଛି କଣ୍ଟା। ଚାଲ ଯିବା, ଚାଲ। ଠିକ ଅଛ।
ବନ ଦୁର୍ଗା ଅଛନ୍ତି, ପୁରା କଣ୍ଟାମୟ ଏଠି।
ମାନେ ଅଛନ୍ତି ନା, ବିଲାତି କଇଁଆ ଗଛଟା।
ହଁ, ଏଠି ବହୁତ ସାରା ଠାକୁର ଅଛନ୍ତି, ବୁଲିକି ଦେଖିଲେ ବି ହବ। ହେଲେ ଏଇଠି ସବୁଠୁ ଆକର୍ଷଣୀୟ ଜିନିଷଟା ହଉଛି ଶଙ୍ଖ ଯୋଉ ଭୋଗ ଖାଆନ୍ତି।
ଆମେ ଗୋଟେ ଏମିତିଆ
ବେଳରେ ଆସିଲେ କି ଯାହା, ମାନେ ଆମ ପାରାଦ୍ୱୀପରେ ଥାଇକି ବି ଆମେ ଏ ଜାଗା ବିଷୟରେ, ପାରାଦ୍ୱୀପରେ ଥାଇକି ବି ଦେଖିପାରୁନୁ।
ଆସିବ, ବରକୋଳି ହେଇଛି, ଖାଇବ।
ଆରେ, ବରକୋଳି ଗଛ।
ଗଛଟା।
ଏଇଠି ରୁହ, ଆମେ ଗୋଟେ ଭିଡିଓ କରିଦିଅ।
ସେଠୁ ପଳେଇ ଆସିଲୁ। ସେ କହୁଥିଲେ କି ସନ୍ଧ୍ୟାବେଳେ ହିଁ ଭୋଗ ଖାଇବାକୁ ସେମାନେ ବାହାର ଶଙ୍ଖ ଯୋଉ ଚାଲେ ସେ ବାହାରେ, ତ ପଳେଇ ଆସିଲୁ। ଏବେ ଯଦି ହବ ସନ୍ଧ୍ୟାବେଳେ ଆସିବୁ, ନାଇଁ ତ ଘରକୁ ପଳେଇବୁ। ଭିତରେ ରତ୍ନବଟ। ଚାଲ ଚାଲ ନା ଦେଇ ଯାଇଥିଲୁ, ସେ ଜଙ୍ଗଲ ଭିତରେ ହଜି ଯାଇଥିଲା। ତାପରେ ହଜି ହଜି ଏବେ ଆସିଲା। ଇଏ ହଜି ଯାଇଥିଲା, ହଜି ଯାଇଥିଲା। କୋଉଠି ହଜି ଯାଇଥିଲା? ଜଙ୍ଗଲ ଭିତରେ। ଆମେ ଖୋଜି ଖୋଜି ଜଙ୍ଗଲ ସାରା ଖୋଜି ସାରିଲୁଣି। ଇଏ କୁଆଡେ ଯାଇଥିଲା ମୁଁ ନିଜେ ବି ଜାଣିପାରୁନି। କୁଆଡେ ହଜି ଯାଇଥିଲୁ ଜଙ୍ଗଲରେ ତ ଆମେ ତୋତେ ପାଇଲୁନୁ।
ହଜିଗଲି, ହଜିଗଲି।
ଏବେ ଚାଲୁ ପଥର ବନ୍ଧ, ଚାଲ ସେଠି ଦେଖା ହବ। ଦେଖା ହବନି ମାନେ ସେଠି ଭିଡ଼ିଓ ହବ। ଆଉ ଏମାନେ ସମସ୍ତେ ଜଙ୍ଗଲରେ ହଜି ଯାଇଥିଲେ, ଏବେ ବୁଲି ବୁଲି ରାସ୍ତା ପାଇକି ଆସିଛନ୍ତି ଖୋଜି ଖୋଜି। ରୋଡ ଯେହେତୁ ଏଇପଟରେ ଲାଗିଛି ରତ୍ନବଟକୁ ଯିବା ରାସ୍ତାଟା, ତ ସିଏ ହଜି ଯାଇଥିଲେ। ଆମେ ତାକୁ ୱେଟ୍ କରି କରି ଖୋଜିବାକୁ ଗଲୁ ଯେ ସେ ଆଇଲେ ଏବେ। ତାରିଣୀ, କ'ଣ ସବସ୍କ୍ରାଇବ?
ଆମ ଗାଡି ଚାଲୁଛି ଦେଖ। ଭିଡିଓ କରୁଛୁ। ଆମେ ପଥର ବନ୍ଧ ଆସି ହେଇଗଲୁ କହୁନ। ଆମେ ପଥର ବନ୍ଧରେ ଆସି ପହଞ୍ଚିଗଲୁ।
କବାଟ ଖୋଜୁ, ସିଟ୍ ଘୁଞ୍ଚ।
ଇଏ କଣ, ଆମକୁ ପୁରାଇ ଦେଇଛ।
ଚାଲ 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 ଚାଲ। ତ ଭ୍ୟାନିଟି ଧ, ଭ୍ୟାନିଟି ଧ, ଭଉଣୀର ଭ୍ୟାନିଟି ଭାଇ ଧରିବ, ଚାଲ। ଛୁଆ ସବୁ ଖରା ବେଳେ ବୁଲିବାକୁ ଆଇଛୁ। ଏବେ ପୁରା ପଥର ବନ୍ଧରେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଦେଖିବା ସବୁ ଖରା ବେଳର ଦୃଶ୍ୟ। ହଁ, ସୁଟ୍ ସବୁ ଚାଲିଛି। ମୋଟୁରୁ ଆମେ ଲୋକେସନକୁ ଯାଇ ପହଞ୍ଚି ନାହୁଁ, ଫଟୋ ସୁଟ୍ ଚାଲିଛି।
ଆଇଲା, ହଇରାଣ କଲା।
ଗୁଗଲ, ଗୁଗଲ, ଫେସବୁକ୍, ଇଣ୍ଟରନେଟ। ଗୋଟେ ବଢିଆ ଜିନିଷ ମୁଁ ଦେଖେଇବି। ଆଉ ଗୁଗୁଲ ତା ଭଉଣୀର ଭ୍ୟାନିଟି ଧରି ଚାଲିଛି। ୱାଓ ୱାଓ, ବ୍ୟୁଟିଫୁଲ, ୱାଓ। ଗୁଗୁଲ କେତେ ସୁନ୍ଦର ସବୁରେ।
ୟୁଟ୍ୟୁବରେ ଆମେ ଛାଡ଼ିବୁନି।
ପହଞ୍ଚି ପହଞ୍ଚି ଗୋଟେ ଆଇସ୍କ୍ରିମ ଧରି ଦେଇଛୁ।
କହିଲେ କହିଲେ ଖାଇବ, ଇଆଡ଼େ ଆସ, ଚକୋବାର।
ଚକୋବାର। ଗୋଟେ ଆମର ଖୋଲିଦେଲି ଟିକେ, ଖୋଲିଦେ, ଆଇସ୍କ୍ରିମଟା ଖାଇଦେବା, ତାପରେ ବୁଲିବା। ଖରାବେଳିଆ ଛୁଆ ସବୁ, ପାରାଦ୍ୱୀପର ଛୁଆ ସବୁ ଖରାବେଳିଆ ଛୁଆ। ନା ନା, ବହୁତ ଭଲ।
ଜଗତସିଂହପୁର ଛୁଆ ଖରାଳିଆ ଛୁଆ।
ସିଏ ଆଇସ୍କ୍ରିମ ଜରିଟା ଖୋଲିବ ପାଇଁ ମତେ କେତେ
କାଗଜ ପତ୍ରରେ ମୋର ଯିଏ ଯେତେ ମୋର କହୁଛ।
ଦାଦା ନାଁରେ ଗାଡ଼ି ନାହିଁ, ଦାଦାଙ୍କର ବି ଅଧିକାର ନାହିଁ।
ସେ ଜାଣି ଜରି ଖୋଲି ପାରୁନି। ଚାଲ ଯିବା।
କଣ ମୁଁ କହୁଛି, ଗାମୁଛାଟା ଆଣିଲି, ମୁଁ ଗାଧେଇ ରହିଲି।
କଣ କଣ?
ଗାମୁଛା ଆଣିଥିଲି, ଗାଧେଇ
ପଥର ବନ୍ଧରେ ଗାଧେଇଥାନ୍ତୁ, ସମୁଦ୍ରରେ ଗାଧେଇଥାନ୍ତୁ।
ପାଣି ନାହିଁ, ଖାଲି ନାହିଁ।
ଅଳ୍ପ ପାଣି।
ମୁଁ କହୁଛି ଗାମୁଛାଟା ଆଣିଥିଲି, ଖରାରେ ଗାଧେଇଥାନ୍ତି।
କାଉ ଅନେଇଛି ତାରିଣୀ, କାଉ ତତେ ଅନେଇଛି। ଦେ।
ମାନେ ଦେଖିଲା କେତେ କାଉ ମୋ ପଛରେ, କେତେ କାଉ ସବୁ ମୋ ପଛରେ ସବୁ ଠିଆ ହେଇଛନ୍ତି। ମୁଁ ତ କିଛି ଆଣିନି। କାହାର ଗୋଟେ ବର୍ଥଡେ ହଉଛି, ସେଲିବ୍ରେସନ ଏଠି। କାହାର ଗୋଟେ ବର୍ଥଡେ ହଉଛି, ନାଚୁଛନ୍ତି। ଆମେ କଣ ପାଇଁ ଆମେ ବୁଲିବାକୁ ଯାଇଛୁ? ଆମେ ତାଙ୍କ ବର୍ଥଡେ ଖାଇବାକୁ ଯାଇଛୁ?
ଚାଲୁ ଖେଳିବା।
ଚାଲ, ଏସବୁ ଲୋକଙ୍କ ପିକନିକ ବୋଧେ, କାହାର ବର୍ଥଡେ ସେଲିବ୍ରେସନ ହଉଛି, ଏପଟେ ସବୁ ପଡିଛି।
ଭିଡିଓ କରୁଛି, ଟିକେ ଅଫ୍ କରିଦେ, ଶିଖା ଦେ। ଆମେ ସେତିକି ବାଟ ଗଲା ପରେ ହଁ।
ଚାଲ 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 ଚାଲ।
ଆମେ ନାଚିଦେବା, ଚାଲ। ଆମକୁ ଡାକୁନା, ଆମେ ନାଚିବୁ ବଢିଆ।
କୁଆଡ଼େ ପଳେଇଗଲେ ଏମାନେ? କୁଆଡ଼େ ଗଲେ?
ତାର ବର୍ଥଡେ ସେଲିବ୍ରେସନ ଚାଲିଛି ବୋଧେ। ଆମେ ଏଇପଟେ ଯାଇ ସେପଟେ ଯିବା ଆଉ।
କାହାର ହାପି ବର୍ଥଡେ ଇଏ କରିବାକୁ କହିଛନ୍ତି ନା?
ଆମେ ଯେତେବେଳେ ଆସିଥିଲେ ସବୁ ଫୁଲ ହେଇଛି, ଗଛ ଥିଲା, ଏବେ ସବୁ ମରିଯାଇଛି।
କିନ୍ତୁ ଗେଟ୍ ପଟରେ ଛାଡୁଛନ୍ତି।
ହ୍ୟାଲୋ।
ଦେଖ।
ମୁଁ ଆଗକୁ ଉଠି ଯାଇଥାନ୍ତି।
ସ୍ଥିର ଅଛି ପାଣି କଣ ନା ସେପଟରେ ଲହଡି ମାରେ?
ଏଇପଟରେ ଲହଡି।
ଲହଡି ମାରେ।
କରୁଛି। ଏଇ ଚାଲ ବା ଖେଳି, ଆସ ଆସ ଆସ।
ଗେଲି ଖେଳିବୁ ଯା ଦୋଳିରେ।
ଖାଲି ପୁଅ।
ଆଜି ଗାଉଛି ଝୁମି ଝୁମି।
ଏଇ ଯୋଉ ବାତ୍ୟା ହେଇନଥିଲା, ସେଇଥିପାଇଁ ସବୁ ଏ ଯୋଉ ଦେଇଛନ୍ତି।
ଏଇଠି ସବୁ ଲୋକ ବ୍ଲଗ କରୁଛନ୍ତି ଏଇ ବାଉଁଶ ଦିହରେ।
ହଁ, ଯିଏ କହିବ କେନ୍ଦ୍ରାପଡା। ଚାଲ ଚାଲ, ତଳକୁ ଯିବା। ଏଇ ଯାଅ ଖେଳିବ, ଯାଅ।
ଦୋଳି ଖେଳିବ ଯା।
ଯାଅ ଖେଳିବ, ଯାଅ ଯାଅ। ଖସ ଖସ ଖସ। ନାଇଁ, ଦୋଳି ନୁହଁ, ଖସ ଆଗେ। ଏଇଥିରେ ବଢିଆ ମଜା ଲାଗିବ। ଖସ ଖସ ଯାଇ। ତାରିଣୀ ଯା, ତାରିଣୀ ଯା, ଖସ ଖସ। ଫାଇନାଲି ଆମେ ଆସି ପଥର ବନ୍ଧରେ ପହଞ୍ଚି ଗଲୁ। ତା ଭିତରେ ବଢିଆ ହେଇଛି ନା? ଗୋଟେ ପିଲାକୁ ଦେଖ, ସେ କୋଉଠି ଯାଇକି ଫଟୋ ଉଠଉଛି, ଖାଲି ମୁଁ ଦେଖଉଛି।
ଏଇଠି ଖସିବ, ଜମା ଆସୁନା।
ମୁଁ ଯାଉଛି ର। ଦେଖ ତାକୁ, ପାଣିରେ ଖାଲି ବାଲି ଖସୁଛି, ସରି, ବାଲିରେ ପାଦ ଖସୁଛି। ପାଣି ଭିତରେ ବୁଡି ଯାଇଛି ମୁଁ। ପାଣି ଅଧ ପାଣି ଭିତରେ ମୁଁ କୁଆଡେ ଯିବି କିଛି ଜାଣିପାରୁନାହିଁ।
ଭିଡିଓଟା କଲେ ସମସ୍ତେ ଠିଆ ଏଇଠି ପାଣି ଭିତରେ।
ଏଇଠି ଗୋଟେ ବଢିଆ ପଥରଟେ ପଡିଛି। ତୁ ଓଦା ହେଇଛି।
ଏଇଠି ରହିଯାଇଛି, ଆଉ ଯାଇପାରୁନି।
ମୁଁ ଯାଇପାରୁନି, ଏଇଠି ଖସଡା ହେଇଛି। ଗୁଗୁଲୁ, ପଡିଯିବି।
ଯାଇପାରୁନି।
ଗୁଗୁଲୁ, ମୁଁ ପଡିଯିବି, ତୁ ମତେ ଧରେ ନା। ମୁଁ କେମିତି ଯିବି ମୁଁ ଜାଣିପାରୁନି। ମୁଁ ଏଠି ଉଠି ବି ପାରୁନି, ପାଦ ଏଇଠି ଖାଲି ଖସଡା।
ଏବେ ହେଇଛି ବସିବାକୁ।
ଆସନ୍ତୁ, ଗୋଟେ ବଢିଆ ଜିନିଷଟା ମୁଁ ପାଇଛି, ଆଜି ଦେଖେଇବି। Wow! ଦେଖନ୍ତୁ କଙ୍କଡା, କଙ୍କଡାର ଗୋଡ ଭାଙ୍ଗି ଯାଇଛି, ସେଥିପାଇଁ ସେ ଚାଲି ପାରୁନି। ମୁଁ ଏଇଟା ଏବେ ପାଇଲି, ଆମ ପାରାଦୀପରୁ ମୁଁ କଙ୍କଡା ପାଇଛି। ସାନ ଦେଖ, ମୁଁ କଙ୍କଡା ପାଇଛି ଗୋଟେ, ରାଣୀ କଙ୍କଡା। ଆ ନାଁ ହଉଛି ରାଣୀ କଙ୍କଡା। ମୁଁ ଏଇଟା ପାଇଲି ଏବେ ସମୁଦ୍ର।
ସେପଟେ ଯା, ସେପଟେ କାଟିବୁ ଯା।